Hello dear students, welcome to Science Academy Tirtol. ଆଚ୍ଛା, ସେଟ୍ ପଢ଼ିବା। ସେଟ୍ ହେଲା କ'ଣ ନା collection of well defined objects is known as set. ଆମେ କିଛି ଅବଜେକ୍ଟକୁ, ୱେଲ୍ ଡିଫାଇନ୍ଡ ଅବଜେକ୍ଟ ହେଇଥିବ, ତାକୁ ଆମେ କଲେକ୍ସନ କରିକି ରଖିବାକୁ କୁହନ୍ତି ସେଟ୍। ସେ ଯେଉଁ କଲେକ୍ସନ କରିକି ରଖିବା, ସେଟା ଗୋଟେ କର୍ଲି ବ୍ରାକେଟ୍ ଭିତରେ ରହିଥିବା ଦରକାର। ସେ ସେଟ୍ଟା, ସେ ଯେଉଁ ସେଟ୍ ଆମେ ଦେଖିବା, ତାକୁ କର୍ଲି ବ୍ରାକେଟ୍ ଭଳିଆ ରହିଥିବା ଦରକାର। ଏଇଟା ସବୁ ଜାଣିଛ ସବୁ, ମୁଁ ସେଇଥିପାଇଁ ଏଥିରେ ଆଉ ଅଧିକା ଟାଇମ୍ ୱେଷ୍ଟ କରିବିନି। ଖାଲି କହି କହିଯିବି ଓଭରାଲି ପଏଣ୍ଟ ସବୁ, ତାପରେ ତମେ ଏକ୍ସରସାଇଜ କରିବ। ସପୋଜ ଏ ସେଟ୍ ମୁଁ ଏଟା କହିଲି, ଏ ସେଟ୍ ଭିତରେ ସବୁ ଏଲିମେଣ୍ଟ ଯୋଉଟା, ଏ ସେଟ୍ ଭିତରେ ଯୋଉ ୱେଲ୍ ଡିଫାଇନ୍ଡ ସବୁ ଅବଜେକ୍ଟ ସବୁ ଥିବ, ତାକୁ ଆମେ କହିବା ତାର କ'ଣ ନା ଏଲିମେଣ୍ଟ ସବୁ, ୱେଲ୍ ଡିଫାଇନ୍ଡ ଅବଜେକ୍ଟ। ସପୋଜ ମୁଁ କହିଲି ଏ ରଖିଲି, ବି ରଖିଲି, ସି ରଖିଲି, ଡି ରଖିଲି, ଏଟା ସବୁ ହେଉଛି ୱେଲ୍ ଡିଫାଇନ୍ଡ ଅବଜେକ୍ଟ ହେଲା। ଏସବୁ କର୍ଲି ବ୍ରାକେଟ୍ ଭିତରେ ଆମେ ସବୁ କଲେକ୍ସନ କରି ରଖିବା, କର୍ଲି ବ୍ରାକେଟ୍, କୁଟିଳ ବନ୍ଧନୀ ଭିତରେ। ଏସବୁ ଜାଣିଥିବ, ଏହାକୁ କୁହନ୍ତି ସେଟ୍। ଆଚ୍ଛା, ସେଟ୍ ମୁଁ ଯୋଉ ଫର୍ମେସନ କରିବି, ସେଟ୍ରେ ମନେ ରଖ, ଯୋଉ ଫର୍ମେସନ କଲାବେଳେ ସେଟ୍ରେ କୌଣସି ଏଲିମେଣ୍ଟକୁ ଦୁଇ ତିନି ଥର ରିପିଟ୍ କରି ନ ରଖିକି ଥରେ ଲେଖିବା ଦରକାର, ଥରେ ରଖିବା ଦରକାର। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ କହୁଛି। Construct a set which, write down, ଲେଖ, ମୁଁ କହୁଛି, construct a set which consists of the letters of the following word. ଏରେ ହେଲା mathematics, mathematics, mathematics. ଏରେ ହେଲା mathematics। ତାପରେ ବି ରେ ମୁଁ କହୁଛି ଆଉ ଗୋଟେ ୱାର୍ଡ ମନେ ସବୁ ରହୁଛି କନକରେନ୍ସ, କନକରେନ୍ସ। ଏଇ ଏକ୍ଜାମ୍ପଲ ଆମର କୁହାହେଇଛି, ଏଇ ଯୋଉ ଆଙ୍କର ଏଇ ଯୋଉ ଗୋଟେ ୱାର୍ଡ ହେଲା, ଏଇ ୱାର୍ଡର ଆମେ ସବୁ ଲେଟର ମାନଙ୍କୁ ନେଇ ଗୋଟେ ସେଟ୍ ଫର୍ମେସନ କରିବା ହେଲା। ଏ ର ମୁଁ ସପୋଜ ନେଇଗଲି, ସେ ସେଟ୍ଟା ହଉଛି ଆମର ଏ ସେଟ୍ ହେଲା। ଏ ସେଟ୍ରେ ମୋର ସବୁ ରହିବ କିଏ ନା ଏଇ ଯୋଉ ୱାର୍ଡ ହେଲା, ଏଇ ୱାର୍ଡର ସବୁ ଲେଟର ମାନେ ସବୁ ରହିବେ। ହଁ, ଫାଷ୍ଟ ଦେଖ, ମୁଁ ଏମ୍ ଏ କୁ ରଖିଲି, ଏମ୍ ଏ। ତାପରେ ଏ ଅଛି, ଏ କୁ ରଖିଲି ହେଲା। ତାପରେ ଦେଖ, ଟି ଅଛି, ଟି କୁ ରଖିଲି। ତାପରେ ଏଚ୍ ଅଛି, ମୁଁ ଏଚ୍ କୁ ରଖିଲି। ତାପରେ ଇ ଅଛି, ଇ କୁ ରଖିଲି। ଦେଖ, ପୁଣି ଏମ୍ ଅଛି, ଏମ୍ ମୁଁ ଏଠି ଏମ୍ ରଖିପାରିବି ନା ନାହିଁ? No, I can't write here. ଗୋଟେ ସେଟ୍ର ଆମେ ଯେତେବେଳେ ଗୋଟେ ସେଟ୍କୁ ଯେତେବେଳେ ଲେଖିବା, ଏଇସବୁ ହେଉଛନ୍ତି ଏଲିମେଣ୍ଟ। ଗୋଟେ ଏଲିମେଣ୍ଟକୁ ବାରମ୍ବାର ନ ଲେଖି ଥରେ ଲେଖିବା ଦରକାର ହେଲା। ଏଠି ଏମ୍ ଲେଖା ହେଇଛି, ଆଉ ଏମ୍ ଲେଖିବା ଦରକାର ନାହିଁ ହେଲା। ସେ ମାଥମେଟିକ୍ସ, ଆମେ ମାଥମେଟିକ୍ସ ୱାର୍ଡ ସିନା ଏଇଭଳିଆ ଲେଖୁଛେ, ତାର ଲେଟର ଗୁଡାକୁ ନେଇ ଯେତେବେଳେ ଲେଖିବା, ସେଟ୍ କରିବା, ସେ ୱାର୍ଡ ସବୁ ସେଇ ମାନେ ସେଇ ଏଲିମେଣ୍ଟ ଥରେ ମାତ୍ର ରହିବ ସବୁ ସେ ଲେଟର ଗୁଡା। ହଁ, ଏଠି ଆଉ ଏମ୍ ଆଉ ରଖିବା ନାହିଁ। ତାପରେ ଦେଖ, ଏ ଅଲରେଡି ଲେଖା ହେଇଛି, ଏ ଲେଖିବା ଦରକାର ନାହିଁ। ଟି ଅଲରେଡି ଲେଖା ହେଇଛି, ଆଉ ଲେଖିବା ଦରକାର ନାହିଁ। ଆଇ ଲେଖା ହେଇନି, ଆଇ ଖାଲି ରହିବ। ହେଲା, ଏଇଭଳିଆ ଆମେ ଲେଖିବା ହେଲା। ସି ଲେଖା ହେଇନି, ସି ଖାଲି ରହିବ। ଏଇଭଳିଆ ଆମେ ଫର୍ମେସନ କରିବା ସେଟ୍ଟାକୁ। ଜଣେ ଯଦି ଚାହିଁବ, ସବୁ ଯାକୁ ଆଲଫାବେଟିକାଲ ଲେଖିପାରିବ। ଜଣେ ମନେକର କହିବ, ମୁଁ ଏଇଭଳିଆ ଏଲିମେଣ୍ଟକୁ ନ ଲେଖିକି ଏଇଭଳିଆ ଯୋଉ ଲେଖିବି, ଏଇଭଳିଆ କଣ ଲେଖିପାରିବିନି? ଏ ଜଣେ କହିବ ମୁଁ ଏଇଭଳିଆ ଲେଖିବି, ଫାର୍ଷ୍ଟ ରଖିବି ଏ, ତାପରେ ରଖିବି ସି, ତାପରେ ରଖିବି ଆଇ। କିନ୍ତୁ ମନେକର ଏଇ ନ ଲେଖି ଜଣେ କହିବ ମୁଁ ଓଲଟେଇକି ଲେଖିବି ୟାକୁ। ଫାର୍ଷ୍ଟ ଏଇଭଳିଆ ଲେଖିବ ସି, ତାପରେ ଆଇ, ତାପରେ ରଖିବ ଇ, ତାପରେ ରଖିବ ଏଚ୍, ତାପରେ ରଖିବ ଟି, ତାପରେ ରଖିବ ଏଫ୍, ତାପରେ ରଖିବ ଏମ୍। ଜଣେ କହିବ ଆମେ ଏଇଭଳିଆ ଲେଖିପାରିବାନି? ବିଲକୁଲ, ଆମେ ଏଇଭଳିଆ ଲେଖିପାରିବା। ଜଣେ କହିବ ଆମେ ଫାଷ୍ଟ ଷ୍ଟାର୍ଟିଂରୁ ଇ, I, C ଏଇଭଳିଆ ଲେଖିପାରିବା? ଲେଖିପାରିବା। ଆମେ ଯେମିତି ଶୁଣ, ଅର୍ଡରକୁ ଚେଞ୍ଜ କଲେ ଚଳିବ। ଫାଷ୍ଟ ଏ ଲେଖ, ତାପରେ ଏମ୍ ଲେଖ, ତାପରେ ଟି ଲେଖ, ତାପରେ ଏଚ୍ ଲେଖ, ଯାହା କଲେ ଚଳିବ, କିନ୍ତୁ ଏଲିମେଣ୍ଟକୁ ବାରମ୍ବାର ରିପିଟ୍ କରିବ ନାହିଁ ସେଟ୍ରେ ହେଲା। ସେମିତି ବି ସେଟ୍, ଆମର ଯୋଉ ବି ଆର ବି ବିଟ୍ଟାର ଆନ୍ସର ସପୋଜ କ'ଣ ହବ? ମୁଁ ସପୋଜ ସେଇ ସେଟ୍ଟାକୁ ନେଇଗଲି ଏ ସେଟ୍ ହେଲା। ଯୋଉ ଫର୍ମେସନ କରି ଆମେ ଯୋଉ ସେଟ୍ଟା, ତାକୁ ନେଇଗଲି ଏ ସେଟ୍। ତାର ସେମିତି ତାକୁ ଆମେ ସେମିତି ଲେଖିପାରିବା କେମିତି? ଫାଷ୍ଟ ଦେଖ, ସି ଲେଖିଲି, ତାପରେ ଲେଖିଲି ଓ ଲେଖିଲି, ଆର ସବୁ ଲେଟରକୁ ନେଇ ଆମେ ସେଟ୍ ଫର୍ମେସନ କରିବା। ତାପରେ ଲେଖ ଏନ୍ ଲେଖିଲି, ତାପରେ ଲେଖ ସି ଅଲରେଡି ଲେଖା ହେଇଯାଇଛି, ଆଉ ସି ଲେଖିବା ଦରକାର ନାହିଁ। ତାପରେ ଦେଖ, ୟୁ, ୟୁ ଲେଖିଲି। ତାପରେ ଆର୍, ଆର୍ ନାହିଁ, ପୁଣି ଆର୍ ଲେଖିବା ହେଲା। ତାପରେ ଏଠି ଆର୍ ଅଲରେଡି ଲେଖା ହେଇଯାଇଛି, ଆଉ ଲେଖିବା ଦରକାର ନାହିଁ। ତାପରେ ଇ ଲେଖିଦେବା ହେଲା। ଏନ୍ ଅଲରେଡି ଲେଖା ହେଇଯାଇଛି, ଆଉ ଏନ୍ ଲେଖିବା ଦରକାର ନାହିଁ। ସି ଅଲରେଡି ଲେଖା ହେଇଛି, ଲେଖିବା ଦରକାର ନାହିଁ। ଏଇଟା ହେଉଛି ଆମର ସେଟ୍। ଯୋଉ ସେଟ୍ ଦରକାର ହେଉଛି ସେଇ ସେଟ୍। ଆକୁ ଜଣେ ଚାହିଁଲେ ଓଲଟେଇକି ଲେଖିପାରିବ ହେଲା, କିଛି ପ୍ରୋବ୍ଲେମ ନାହିଁ। ତାପରେ ଗୋଟେ କୋଶ୍ଚିନ୍ ତ ମୁଁ କହିଲି, ସପୋଜ ମୁଁ କହିଲି ସେଟ୍ ହେଲା କ'ଣ ନା collection of well defined object. Suppose ମୁଁ କହିବି collection of good students, Collection of good students of Science Academy, Science Academy, ଇଏ ଗୋଟା ସେଟ୍ ହେଇପାରିବ ନା ନାହିଁ? Whether collection of good students of Science Academy is a set or not, इसको हम एक सेट बोल सकते हैं या नहीं? ଆନ୍ସର ହେଉଛି no, this cannot be a set. କାରଣ କ'ଣ ନା ଆମେ କହୁଛେ good students of Science Academy, science ଏକାଡେମୀରେ ଗୁଡ୍ ଷ୍ଟୁଡେଣ୍ଟସ୍ ଅଛନ୍ତି। କୋଉ ଭଳିଆ ଗୁଡ୍ ଷ୍ଟୁଡେଣ୍ଟସ୍ ସେ ପଚାରୁଛି, କୋଉ ଭଳିଆ ଗୁଡ୍ ଷ୍ଟୁଡେଣ୍ଟସ୍? ଏଇଟା ୱେଲ୍ ଡିଫାଇଣ୍ଡ ହେଇନାହିଁ ନା, ୱେଲ୍ ଡିଫାଇଣ୍ଡ ହେଇନାହିଁ। ଆମେ ଯଦି କିଛି ୱେଲ୍ ଡିଫାଇଣ୍ଡ କରିପାରିବା ନାହିଁ ଗୋଟେ ଅବଜେକ୍ଟକୁ, ତାକୁ ଆମେ ସେଟ୍ରେ କ'ଣ ନେଇପାରିବା? ସେଇଭଳିଆ ଏଇଟା ଗୋଟେ ସେଟ୍ ହବ ନାହିଁ। ମୁଁ ଯଦି କହିବି collection of students of Science Academy, ଏଇଭଳିଆ ଯେତେବେଳେ ଲେଖିବି Science Academy who have secure more than 80% in matric, 80% in matric, ତାହେଲେ ତାକୁ ଆମେ ନେଇକି ଗୋଟେ ସେଟ୍ରେ ରଖିପାରିବା। ହଁ, ସେଇଟାକୁ ଦେଖ, ମୁଁ କହିଲି collection of students of Science Academy who have secured 80%, 80%, who have secured more than 80% in matric. ଏଇଭଳିଆ ଯଦି ଆମେ କହିବା, ଏଇଭଳିଆ ମାନେ ଗୋଟେ ସେଟ୍ ନେବା, ତାହେଲେ ଆମେ କହିପାରିବା ଏଟା ଗୋଟେ ୱେଲ୍ ଡିଫାଇଣ୍ଡ ହେଇଛି। ତା ଦେହରେ ଆମେ ସେ ସବୁ ନେଇଗଲେ, ଏ ହେଉଛି ଗୋଟେ ସେ ସେଟ୍। ଏ ସେଟ୍ରେ ଆମେ ଦେଖିବା କିଏ କିଏ ସବୁ 80%ରୁ ଅଧିକା ରଖିଛନ୍ତି। ସବୁ ସେଇ ସେଟ୍ରେ କିଏ କିଏ ସବୁ ଆସିବେ? ମୁଁ କହିବି ଜମାଲ, ହେଲା, ଜମାଲ ଆସିବେ, ତାପରେ ରାକେଶ ଆସିବେ, ତାପରେ କମାଲ ଆସିବେ, ତାପରେ ଘୁଙ୍ଗୁରି ଆସିବେ। ଏଇଭଳିଆ ସବୁ ସେ ସେଟ୍ରେ ଆସିବେ, ହେଲା। ଏକ୍ଜାମ୍ପଲ, ଏଇଭଳିଆ ସବୁ ଷ୍ଟୁଡେଣ୍ଟକୁ ଆମେ ନେଇପାରିବା ସେ ସେଟ୍ରେ, ହେଲା। ବୁଝିପାରିଲ? ସେଟ୍କୁ ଆମେ କୋଉ ଭଳିଆ ମାନେ କୋଉ ଭଳିଆ ସେଟ୍ ଆମେ ନେଇକି ଫର୍ମେସନ କରିପାରିବା, କୋଉ ଭଳିଆ କଲେକ୍ସନ ନେଲେ ଫର୍ମେସନ କରିପାରିବା, କୋଉ ଭଳିଆ ସେଟ୍ ନେଲେ ଫର୍ମେସନ କରିପାରିବା ନାହିଁ। କ୍ଲିୟର? ଆଚ୍ଛା, ସପୋଜ ଆଉ ଗୋଟେ ମୁଁ ତମ ଏକ୍ଜାମ୍ପଲ ଦଉଛି। ଆଉ ଗୋଟେ ମୁଁ ଏକ୍ଜାମ୍ପଲ ଦଉଛି। ଏଇଟା ଆମେ ସେଟ୍ ହେଇପାରିବ ନା ନାହିଁ? ଏଇଟା ଆମେ ସେଟ୍ ହେଇପାରିବ ନା ନାହିଁ? ହେଲା, ସପୋଜ ମୁଁ କହିବି collection of all even numbers, all even numbers, ଏଇଟା ଗୋଟେ ସେଟ୍ ହେଇପାରିବ ନା ନାହିଁ? Yes, this can be a set. ସମସ୍ତ ଇଭେନ୍ ନମ୍ବରକୁ ଆମେ ଯଦି କଲେକ୍ସନ କରିବା, ଗୋଟେ ସେଟ୍ ହବନି? ଆମେ ଯାହାକୁ ଦେଖିବା 2, 4, 6 dot dot dot, ଯୋଉ ଜିନିଷକୁ ଆମେ ୱେଲ୍ ଡିଫାଇଣ୍ଡ କରିପାରୁଛେ, ସେୟାକୁ ଆମେ ଗୋଟେ ସେଟ୍ରେ ରଖିପାରୁଛେ। କ୍ଲିୟର? ତାପରେ ସେଟ୍ର representation, ସେଟ୍ର representation, representation of set, representation of set, representation of set. ସେଟ୍କୁ ଆମେ ଦି ପ୍ରକାର ରିପ୍ରେଜେଣ୍ଟେସନ କରୁ। ତମେ 10th କ୍ଲାସରେ ପଢିଥିବ। ଗୋଟେ ଥିଲା ସୂତ୍ର ପଦ୍ଧତି, ସେଥିରେ ରିପ୍ରେଜେଣ୍ଟେସନ କରିପାରିବା। ଆଉ ଗୋଟେ ଥିଲା କ'ଣ? ତାଲିକା ପଦ୍ଧତି, ହେଲା। ଏଠି ବି ସେମ୍ ଜିନିଷ, ଆମେ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିରେ ରିପ୍ରେଜେଣ୍ଟେସନ କରିପାରିବା। ଫାର୍ଷ୍ଟ ଆମେ ତମେ ଜାଣିଛ, ସୂତ୍ର ପଦ୍ଧତି ଯୋଉ ଅଛି, ହେଲା, ସୂତ୍ର ସରି ତାଲିକା ପଦ୍ଧତିକୁ ତାକୁ କୁହନ୍ତି ଲିଷ୍ଟ ଫର୍ମ, ହେଲା। ତାକୁ ମୁଁ ବେଶୀ ଡିସ୍କସନ କରୁନି, ତମେ ଅଲରେଡି ଜାଣିଛ ଏ ଜିନିଷ। ମାନେ ଆଗକୁ ଡିସ୍କସନ କରି ଆଗରୁ ବହୁତ ବହୁତ ଚାପ୍ଟର ଅଛି, ସେସବୁ ପଢେଇ ହବନି ଅନଲାଇନରେ, ହେଲା। ଯୋଉଟା ତାକୁ କୁହନ୍ତି ଲିଷ୍ଟ ଫର୍ମ। ଲିଷ୍ଟ ଫର୍ମ ତାର ନାଁ ଦି ପ୍ରକାର ଇଂଲିଶରେ। ଲିଷ୍ଟ ଫର୍ମ ତାକୁ କହିବା ଅର୍ ରୋଷ୍ଟର ଫର୍ମ ବି ଆମେ କହିପାରିବା। ଲିଷ୍ଟ ଫର୍ମ ଅର୍ ରୋଷ୍ଟର ଫର୍ମ। ଖାଲି ସର୍ଟ ନୋଟ୍ କରି କରି ଦିଅ କ'ଣ କ'ଣ ଅଛି। ଲିଷ୍ଟ ଫର୍ମ ଅର୍ ରୋଷ୍ଟର ଫର୍ମ। ଯିଏ ଓଡ଼ିଆରେ ଜାଣିପାରୁନ ଲେଖିଦିଅ, ତାକୁ କୁହନ୍ତି ତାଲିକା ପଦ୍ଧତି। List form or roster form, ROSTER, roster form, ହେଲା। ଲିଷ୍ଟ ଫର୍ମ ଆଉ ରୋଷ୍ଟର ଫର୍ମରେ ଆମେ କ'ଣ କରୁ ନା ଗୋଟେ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟକୁ ଆମେ ଲେଖିବା, ଏ ବି ସି ଏଭଳିଆ ସବୁ ଲେଖିବା। ଯାହା ଯାହା ଏଲିମେଣ୍ଟ ଅଛି ସବୁ କମା ଦେଇକି ଲେଖିବୁ। ଆମେ ଗୋଟେ ତାଲିକାରେ ଲେଖୁ, ତାକୁ କୁହନ୍ତି ତାଲିକା ପଦ୍ଧତି। ଟାବୁଲାର ଫର୍ମ ତାକୁ କୁହନ୍ତି। List form or tabular form roster form, ଏଇଭଳିଆ ସବୁ ତା ନାଁ ଅଛି। ଆଉ ଗୋଟେ ହେଲା କ'ଣ ନା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିକୁ ଆମେ ଇଂଲିଶରେ କହୁ set builder form, set builder form, BILDER, set builder form, set builder form or ତାକୁ ଆମେ ଲେଖିପାରିବା, ଆଉ କ'ଣ ଲେଖୁ ନା specification form, set builder form or specification form, specification form, set builder form ଲେଖିପାରିବା, specification form or intension form, or intension form, ହେଲା। ତାଲିକା ପଦ୍ଧତି। ଏଇ ତାଲିକା ପଦ୍ଧତିରେ ଆମେ କେମିତି ଲେଖୁ? ଗୋଟେ କେମିତି ଲେଖୁ? ସପୋଜ ମୁଁ କହିବି ଏ ଗୋଟା ସେଟ୍ ହେଲା, ସେଥିରେ ମୁଁ କହିଦେବି ଏକ୍ସ, ଏକ୍ସ ୱାଇ ଜେଡ୍ ଆମେ ଜାଣିପାରିବା, ହେଲା। ଏକ୍ସ ଏନ୍ ବି ନେଇପାରିବା, ଏକ୍ସ ଏ ଡଟ୍ ଦେଇପାରିବା ଅର୍ ଗୋଟା ଗାର ଦେଇପାରିବା, ଡଟ୍ ଦେଇପାରିବା, ଗୋଟା ଗାର ଦେଇପାରିବା। ତାକୁ କୁହନ୍ତି ସଚ୍ that, ହେଲା। ସଚ୍ that ତାକୁ କୁହନ୍ତି କ'ଣ ନା such that P X। P X ମାନେ ହେଉଛି କ'ଣ ନା ପି ଏକ୍ସଟା ହେଉଛି ଗୋଟେ ପ୍ରପୋଜିସନ। ପ୍ରପୋଜିସନ ମାନେ ଗୋଟେ ସେଣ୍ଟେନ୍ସ, ମାନେ ଗୋଟେ ଷ୍ଟେଟମେଣ୍ଟଟା ସେ କହିବ କ'ଣ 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 ସବୁ ରହିବ ସେଇ ଏଲିମେଣ୍ଟରେ, କ'ଣ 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 ରହିବ ସବୁ ଏଲିମେଣ୍ଟରେ। ଏଟା ଲେଖିଦିଅ। ଏଇ ଯୋଉ କୋଉଟା ଏଟା ହେଡିଂ କରିକି set builder form or specification form or intension ଫର୍ମରେ ଆମେ ଏଇଭଳିଆ ଲେଖିପାରିବା କ'ଣ? X A equals to X such that P X। P X ହେଉଛି କ'ଣ ନା write down P X Px. Px is a proposition which tells about the element of the set or which describes about the elements of the set. ତାକୁ ଆରାମସେ ଏକ୍ଜାମ୍ପଲ ନେଲେ ଆରାମସେ ବୁଝିପାରିବ। ତମେ ସବୁ ଅଲରେଡ଼ି କରିଛ ଏଇଭଳିଆ ଫର୍ମ, ହେଲା। ଏଇଟାକୁ ଓଡ଼ିଆରେ କୁହନ୍ତି ସେଟ୍ ବିଲ୍ଡର ଫର୍ମ କୁହନ୍ତି ତ ଇଂଲିଶରେ, ଓଡ଼ିଆରେ ଏହାକୁ କୁହନ୍ତି ସୂତ୍ର ପଦ୍ଧତି, ଏଇଟାକୁ କୁହନ୍ତି ତାଲିକା ପଦ୍ଧତି। ଅଲରେଡ଼ି ଆକୁ କରିଛ। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ସପୋଜ ମୁଁ କହିଲି, ସପୋଜ ମୁଁ କହିବି ଏଇଭଳିଆ ଗୋଟେ କହୁଛି। ଦେଖ, ତମର ଏଇଭଳିଆ ଲେଖା ହେଇଛି। ସପୋଜ ଲେଖା ହେଇଛି ଗୋଟେ ଏକ୍ଜାମ୍ପଲ। ସପୋଜ ମୁଁ କହିବି A equals to x such that x is an even integer, x is an even integer less than equals to 12, less than equals to 12. ଆଚ୍ଛା, ଏଟା ପିଲା ଦେଖି କହିଲ, କୋଉ ମାନେ କୋଉଥିରେ ଲେଖା ହେଇଛି? କୋଉଥିରେ ଲେଖା ହେଇଛି? ମାନେ ଲିଷ୍ଟ ଫର୍ମରେ ଲେଖା ହେଇଛି ନା ସେଟ୍ ବିଲ୍ଡର ଫର୍ମରେ ଲେଖା ହେଇଛି? ଏଟା ଲେଖା ହେଇଛି ସେଟ୍ ବିଲ୍ଡର ଫର୍ମ, ହେଲା, ସୂତ୍ର ପଦ୍ଧତିରେ ଲେଖା ହେଇଛି, ସେଟ୍ ବିଲ୍ଡର ଫର୍ମରେ ଲେଖା ହେଇଛି, ସେଟ୍ ବିଲ୍ଡର ଫର୍ମ ଅର୍ ଲେଖା ହେଇଛି ସ୍ପେସିଫିକେସନ ଫର୍ମରେ ଲେଖା ହେଇଛି। ଆମେ ଯଦି ଆକୁ ଲିଷ୍ଟ ଫର୍ମରେ କରିବା, ହେଲା, ଏଇଟା ଲେଖା ହେଇଛି ସେଟ୍ ବିଲ୍ଡର ଫର୍ମ ଅର୍ ସ୍ପେସିଫିକେସନ ଫର୍ମ। ଆମେ ଯଦି ଆକୁ ଲିଷ୍ଟ ଫର୍ମରେ କନଭର୍ଟ କରିବା, ତାହେଲେ ଆର ଆନ୍ସର ହବ, ସେମ୍ ସେଟ୍ର ଆନ୍ସର ହବ। ଦେଖ କ'ଣ ଲେଖା ହେଇଛି, ଏକ୍ସ ତାର ବିଷୟରେ କହିବ, କୋଉ କୋଉ ଏଲିମେଣ୍ଟ ତାର ଭିତରେ ରହିବ। X is an even integer less than equal to 10. ଯେଉଁମାନେ ସବୁ ଇଭେନ୍ ଇଣ୍ଟିଜର, ତାକୁ ଆମେ ରଖିବା ଏଇ ସେଟ୍ରେ। ଫାର୍ଷ୍ଟ ଆସିବ କିଏ ନା 2, ତାପରେ ଆସିବ କିଏ ନା 4, ତାପରେ ଆସିବ 6, ତାପରେ ଆସିବ 8। ତାକୁ କହିଛି less than equals to 10, ତାପରେ ଆସିବ କ'ଣ ନା 10। ନା ଏଇଟା ହେଉଛି ଆମର, ଏଇଟା ହେଲା ଆମର କ'ଣ ନା list form ଆଉ ରୋଷ୍ଟର ଫର୍ମ। ଏଇଟା ହେଲା ଆମର ସେଟ୍ ବିଲ୍ଡର ଫର୍ମ। ଏଇଭଳିଆ ଆମେ କନଭର୍ଟ କରିପାରିବା। ସପୋଜ ଆଉ ଗୋଟେ ତମ ପାଖରେ ଅଛି। ସପୋଜ ମୁଁ କହିଲି ଗୋଟେ ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ସପୋଜ ମୁଁ କହିଲି if a equals to ମୁଁ କହିଲି 1 3 9 27, 1 3 9 27 64, ହେଲା। ତ ଆମେ କହିବା ଏଇଟା କୋଉ ଫର୍ମରେ ଲେଖା ହେଇଛି ପିଲେ ଦେଖି କହିଲ, ଏଇଟା କୋଉ ଫର୍ମରେ ଲେଖା ହେଇଛି? ହେଲା, ଏଇଟା କୋଉ ଫର୍ମରେ ଲେଖା ହେଇଛି? ଏଇଟା କୋଉ ଫର୍ମ ଲେଖା ହେଇଛି? ଆକୁ ଏଇଟା କୋଉ ଫର୍ମରେ ଲେଖା ହେଇଛି? ସରି, ଭୁଲ କଲି, 27 64 ନାହିଁ, ଖାଲି ଲେଖା ହେଇଛି 1 3 9 27। ଏଇଟା କୋଉ ଫର୍ମରେ ଲେଖା ହେଇଛି? ଏଇଟା କୋଉ ଫର୍ମ ଲେଖା ହେଇଛି ନା ଏଇଟା ଲେଖା ହେଇଛି set builder form. This is in set builder form. This is in set builder form. ହଁ, ସୂତ୍ର ପଦ୍ଧତି, ସରି, ଭୁଲ କହିଲି। ଏଇଟା ହେଉଛି ଲିଷ୍ଟ ଫର୍ମରେ ଲେଖା ହେଇଛି, ଟିକେ ମିଷ୍ଟେକ୍ ହେଲା। ଏଇଟା ହେଉଛି ଆମର ଲିଷ୍ଟ ଫର୍ମରେ ଅଛି। This is in list form. List ଫର୍ମରେ ଅଛି। ସେ ଲିଷ୍ଟ ଫର୍ମ ମାନେ ସୂତ୍ର ପଦ୍ଧତି, ତାଲିକା ପଦ୍ଧତିରେ ଅଛି। ୟାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, କ'ଣ କ'ଣ ଅଛି ଦେଖ। ଫାଷ୍ଟ ଅଛି 1, ତାପରେ ଅଛି 3, ତାପରେ ଅଛି 9, ତାପରେ ଅଛି 27। ତାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିପାରିବା ନା ଲେଖିଯିବା ଏକ୍ସ is such that, ଏଇ ଗାର ଦେଇପାରିବା, ନହେଲେ ଟିକେ ଏଇ ଯୋଉ ଏଇଭଳିଆ ଗାର ଦେଇପାରିବା, ନହେଲେ ଡଟ୍ ଦେଇପାରିବା। Such that x equals to 3 to the power n. ଦେଖ, ସବୁ ତିନିର ଏସବୁ ପାୱାର ନାହିଁ। ଏକ ହେଉଛି କ'ଣ ନା ତିନିର ପାୱାର 0 ହେଲା। ତିନି ହେଉଛି କ'ଣ? ତିନି ହେଉଛି କ'ଣ ନା ତିନି ପାୱାର 1। 9 ହେଲା କ'ଣ ନା 9 ହେଲା ତିନି ପାୱାର 2। 27 ହେଲା ତିନି power 3। X equals to ଥ୍ରୀର power N ମାନେ ଏନ୍ ହେଲା, n is a natural number, n is a natural number. N ଦେଖିବା କ'ଣ, n is a natural number less than, ଏଠି ତିନିର ପାୱାର ମାକ୍ସିମମ୍ ଯାଇଛି ଆମର ତିନି, ତିନି ପର୍ଯ୍ୟନ୍ତ ଯାଇଛି, ଲେସ୍ ଦ୍ୟାନ୍ ଇକ୍ୱାଲ୍ସ ଟୁ 3। ଆମେ କହିଲା less than equals to 3 or ଖାଲି ଯଦି ଲେସ୍ ଦ୍ୟାନ୍ କହିବା, ଆମେ କହିବା 4। ତିନି ପର୍ଯ୍ୟନ୍ତ ଯାଇଛି। ଏଇଭଳିଆ ଆମେ ଲେଖିପାରିବା। କ୍ଲିୟର? ଆଚ୍ଛା, ଏବେ ତମ ବହି ଏକ୍ସରସାଇଜରେ କରିପାରିବ, 8 ନମ୍ବର ପର୍ଯ୍ୟନ୍ତ ସବୁ କରିପାରିବ ନା। ତାପରେ ସବସେଟ୍ସ। ତାପରେ ଦେଖ କ'ଣ ନା ସବସେଟ୍। ସବସେଟ୍ କ'ଣ? ଯଦି ଏ ସେଟ୍ର ଯେଉଁ ଯେଉଁ ଏଲିମେଣ୍ଟ ଅଛି, ସେ ଯଦି ବି ସେଟ୍ରେ ରହିଗଲା, ମୁଁ ତାକୁ କହିବି A is a subset of B. A is subset of B. ତାର ଡେଫିନେସନ ଲେଖ, ଡେଫିନେସନ ଲେଖ। ଏ ଦେଖ, ଡେଫିନେସନ ଲେଖ। ଏ ଦେଖ, A is a subset of B if x belongs to A implies x belongs to B. ତାପରେ ଲେଖ can be written as A, ଏଇ ଭଳିଆ ତା ସିମ୍ବଲ ଜାଣିଥିବ, A is a subset of B. 10th କ୍ଲାସରେ ପଢିଥିବ। ଯଦି ସମସ୍ତ ଏଲିମେଣ୍ଟ ଏ ର ଯଦି ବି ସେଟ୍ରେ ରହିଲା, ଆମେ ତାକୁ କହିବା A is a subset of B. ବି କୁ ଆମେ କହିବା B is a superset of A. ତାପରେ ଲେଖ, B is a superset of A. ଆଚ୍ଛା, ମନେକର ଗୋଟେ ଏକ୍ଜାମ୍ପଲ୍ ଦେଲି। ସପୋଜ ଏ କୁ ନେଇଗଲି 1 ଆଉ 2, ମୁଁ ବି କୁ ନେଇଗଲି 3, 4, 5, 2, 1। ଏଠି ଦେଖ, 1 ଆଉ 2 ବି ସେଟ୍ରେ ଅଛନ୍ତି, 2 1 2 1 ଅଛନ୍ତି। ତାମାନେ ଆମେ ଲେଖିପାରିବା A is a subset of B, right? A is a subset of B. ମନେ ରଖ, ଆମେ ବି ର ଏମିତି କେତେ ସବସେଟ୍ ହେଇପାରିବ, କେତେ ସବସେଟ୍ ହେଇପାରିବ? ମୁଁ ଯଦି ଆଉ ଗୋଟେ ସବସେଟ୍, ଆଉ ଗୋଟେ ନେବି, ଗୋଟେ ସେଟ୍ ନେବି 3 4, ଇଏ ବି ସବସେଟ୍ ହେଇପାରିବ ବି ର, ହେଲା। ମାନେ ବି ଆଉ ଗୋଟେ ସେଟ୍ ଯଦି ସମସ୍ତ ଏଲିମେଣ୍ଟ ନେବି, ସେ ସମସ୍ତ ଏଲିମେଣ୍ଟ ବି ତାର ସବସେଟ୍ ହେଇପାରିବ, ହେଲା। କାରଣ ମୁଁ ଦେଖିବି, ଯୋଉ ଏଲିମେଣ୍ଟ ଆମେ ଯୋଉ ସେଟ୍ ନେବା, ସେଇ ସେଟ୍ରେ ଯେତିକି ଏଲିମେଣ୍ଟ ଥିବ, ସେ ସବୁ ଯାକ ବି ସେଟ୍ରେ ଥିବ, ହେଲା। ବି ସେଟ୍ରେ ଯଦି କିଛି ଅଧିକା ଏଲିମେଣ୍ଟ ରହିଲା ଏ ସେଟ୍ ଠାରୁ, ବି ସେଟ୍ରେ ଯଦି କିଛି ଅଧିକା ଏଲିମେଣ୍ଟ ରହିଲା ଏ ସେଟ୍ ଠାରୁ, ଆମେ ତାକୁ କହିବା B is a proper subset, sorry, A is a proper subset of B. ଏଇଠି ଏ ହବ, ତାକୁ ଆମେ ଏଇଭଳିଆ ଯଦି ଲେଖୁ ପ୍ରପର ସବସେଟ୍ ହେଲା, A is a proper subset of B. ଯଦି ଏ ରେ ଯେତେଟା ଏଲିମେଣ୍ଟ ଅଛନ୍ତି, ଯୋଉ ସବୁ ଏଲିମେଣ୍ଟ ଅଛନ୍ତି, ବି ରେ ଯଦି ସେଇ ଏଲିମେଣ୍ଟ ସବୁ ରହିଗଲେ, ଆମେ ଆକୁ ଏଇଭଳିଆ ଆମେ ଲେଖିପାରିବା, ସମାନ ସବସେଟ୍ ହବ ଆଉ ସମାନ ହେଇପାରିବ, ଏମିତି ଆମେ ଲେଖିପାରିବା, ସମାନ ହେଇପାରିବ, ଏଇଭଳିଆ ଆମେ ତ ଲେଖିପାରିବା ସବସେଟ୍। ଆଚ୍ଛା, ଆଉ ଗୋଟେ ସେଟ୍ ବିଷୟରେ ପଢିଥିବ ତମେ ସବୁ, null set, null set, null set, ଶୂନ୍ୟ ସେଟ୍। ତାକୁ ଆମେ ଇଣ୍ଡିକେଟ୍ କରନ୍ତି କ'ଣ ନା ଫାଇ, ଫାଇରେ ଇଣ୍ଡିକେଟ୍ କରନ୍ତି। ନଲ୍ ସେଟ୍କୁ ଆମେ କେମିତି ଲେଖିବା? ମାନେ ନଲ୍ ସେଟ୍କୁ ଆମେ ଯଦି ସେଟ୍ ବିଲ୍ଡର ଫର୍ମରେ ଲେଖିବା, A equals to x such that x is not equals to x. ଇଏ କ'ଣ? X is not equals to x, ଏଇଭଳିଆ ଆମେ ଲେଖିପାରିବା। ମାନେ ଏମିତି ଗୋଟେ ସେଟ୍ ନେବି ଯୋଉଥିରେ କିଛି ଏଲିମେଣ୍ଟ ରହିବ, ରହିନଥିବ, ସେଇଟାକୁ ଆମେ କହିବା କ'ଣ ନା ନଲ୍ ସେଟ୍। ସେଇଟା ଆମେ କହିବା ନଲ୍ ସେଟ୍, ନଲ୍ ସେଟ୍। ଏମିତି ଆଉ ଗୋଟେ କ'ଣ ଏକ୍ଜାମ୍ପଲ୍ ନେଇଯାଅ। ଏଇ ମୁଁ ଏଇ ଏମିତି ଗୋଟେ ଏକ୍ଜାମ୍ପଲ୍ କହିବ ଯେମିତି ପସିବଲ୍ ହବ ନାହିଁ, ସେଇଟା ହବ ନଲ୍ ସେଟ୍। କହିବି 36 collection of 36 days of month, collection of 36 days of month, sorry, collection of, ହଁ, collection of month consist of 36 days, ଏଇଭଳିଆ କ'ଣ ହେଇପାରିବ? ତାକୁ ଆମେ କହିବା କ'ଣ? ନଲ୍ ସେଟ୍। ଏଇଭଳିଆ ସବୁ କହିବା ନଲ୍ ସେଟ୍। ମନେ କର, ନଲ୍ ସେଟ୍ ସମସ୍ତ ସେଟ୍ର ଗୋଟେ ସବସେଟ୍ ହବ, ହେଲା। ଏ ନଲ୍ ସେଟ୍, ତାପରେ ଗୋଟେ ଲାଇନ୍ ଲେଖ, a null set is a subset of all the sets. Null set ସମସ୍ତ ସେଟ୍ର ସବସେଟ୍ ହେଇପାରିବ। ମୁଁ କହିବି A is also a set of A, subset of A. A ର ସବସେଟ୍ ହେଇପାରିବ। ମୁଁ କହିବି ଫାଇ ନଲ୍ ସେଟ୍ ହେଲା, phi is also a subset of A. Set ମୁଁ ଯାହା ନେଇ ତାକୁ ଆମେ କହିପାରିବା ନଲ୍ ସେଟ୍। ନଲ୍ ସେଟ୍ ତାର ବି ସବସେଟ୍ ହେଇପାରିବ। କ୍ଲିୟର? ତାପରେ ଏଠି ତମର ବହିର 10 ନମ୍ବରରେ, 9 ନମ୍ବରରେ ଗୋଟେ କୋଶ୍ଚିନ୍ ଦେଇଛି। 9 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି, ପଚାରିଛି 9 ନମ୍ବର ସେକେଣ୍ଡ I କୋଶ୍ଚିନ୍ଟା ମୁଁ କରୁଛି। 9 number second I, 9 number second I କହିଛି, ଏରେ ହେଲା, ଏ କୁ ଏଇଭଳିଆ ଲେଖିଛି। ଯଦି ତମ ପାଖରେ ବହି ଅଛି ଦେଖିପାରିବ। ଏ ହେଉଛି ଗୋଟେ ପ୍ରାଇମ୍ ନମ୍ବର। ଏ ରେ ଏକ୍ସ ଦେଇଦେଲା, x is a prime number, ହେଲା। ଏକ୍ସ କୁ କହିଦେଲା ଗୋଟେ ପ୍ରାଇମ୍ ନମ୍ବର। ତାପରେ ବି ଗୋଟା ନେଇଗଲା ସେଟ୍, କହିଛି ବି ରେ ହେଉଛି, ବି ହେଲା କ'ଣ ନା 2n minus 1, 2n minus 1 such that n ସବୁ କହୁଛି କ'ଣ, ଏନ୍ ର ଭ୍ୟାଲୁ ହେଉଛି କ'ଣ ନା 1 comma 2 comma 3 comma dot dot dot, ଏଇଭଳିଆ ଏମିତି କଣ୍ଟିନ୍ୟୁ କରିବ। ସେ କହିଛି 9 ନମ୍ବର, ମାନେ ଆମେ ଚେକ୍ କରି କହିବା whether A is a proper subset of B or not. ଏଟା ବି ର ପ୍ରପର ସବସେଟ୍ ହବ ନା ନାହିଁ। କ୍ଲିୟର? ଆକୁ ଆମେ ଚେକ୍ କରିବା। ଫାଷ୍ଟ ଦେଖ, ଏ ସବୁ ଲେଖା ହେଇଛି ଆମର କୋଉ ଫର୍ମରେ ଲେଖା ହେଇଛି? ଏସବୁ ଲେଖା ହେଇଛି ଆମର ସୂତ୍ର ପଦ୍ଧତିରେ ଲେଖା ହେଇଛି। ତାକୁ ଆମେ ତାଲିକା ପଦ୍ଧତି କନଭର୍ଟ କରିବା। ଲିଷ୍ଟ ଫର୍ମକୁ କନଭର୍ଟ କଲେ ଆମେ ଫାଷ୍ଟ ଏ କୁ ଆମେ ଯେତେବେଳେ ସବସେଟ୍ ବାହାର କରିବା, ତମେ ଲିଷ୍ଟ ଫର୍ମକୁ କନଭର୍ଟ ନ କଲେ ତମେ ଜାଣିପାରିବ ନାହିଁ, ମାନେ ପ୍ରପର ସବସେଟ୍ ହେବ କି କ'ଣ ଜାଣିପାରିବ ନାହିଁ। ଫାଷ୍ଟ ଏସବୁ ଏ କୁ ଆମେ ଲିଷ୍ଟ ଫର୍ମରେ ଦେଖିବା କ'ଣ କ'ଣ ସବୁ ହେଉଛି। ଏ କୁ ପ୍ରାଇମ୍ ନମ୍ବର ସବୁ କଲେକ୍ସନ୍ କଲେ ହେଲା, ପ୍ରାଇମ୍ ନମ୍ବରକୁ ଯେତେବେଳେ ଆମେ କଲେକ୍ସନ୍ କରିବା, ପ୍ରାଇମ୍ ନମ୍ବର କଲେକ୍ସନ୍ କଲେ ଫାଷ୍ଟ ରହିବ କିଏ ନା 2 ରହିବ। ହଁ, 2 ରହିବ। ତାପରେ ଆମର ରହିବ ପ୍ରାଇମ୍ ନମ୍ବର ଆଉ ଗୋଟେ କିଏ ରହିବ ନା 3 ରହିବ, ହେଲା, 3 ରହିବ। ତାପରେ କିଏ ରହିବ ନା 5 ରହିବ। ତାପରେ କିଏ ରହିବ? ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାର ଏକ ଗୋଟା ଏକ ଆଉ କେ ସେଇ ସଂଖ୍ୟା ଦ୍ୱାରା ଗୁଣନୀୟକ ଥିବ, କେବଳ ଫ୍ୟାକ୍ଟର ହେଉଥିବ ସେଇ ସଂଖ୍ୟା ଆଉ ସିଏ, ତାକୁ ଆମେ ପ୍ରାଇମ୍ ନମ୍ବର ହେଲା। 5 ରହିବ, ଆଉ କିଏ ରହିବ ନା 7 ରହିବ, ଆଉ କିଏ ରହିବ, ଏଇଭଳିଆ ସବୁ ରହିବ ନମ୍ବର ହେଲା, ଡଟ୍ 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 ଇନଫାନାଇଟ୍ ନମ୍ବର ପର୍ଯ୍ୟନ୍ତ ରହିବ। ଏହା ଏଇ ସେଟ୍ରେ କିଛି କହିନି, ପର୍ଟିକୁଲାର ପ୍ରାଇମ୍ ନମ୍ବର ରେଷ୍ଟ୍ରିକ୍ସନ୍ କିଛି କହିନି, କେତେରୁ କମ୍ ହେବ କିଛି କହିନି। ସୋ ଆମେ ଏମିତି ଯେତେ ଆମେ ନେଇପାରିବା। ସେମିତି ବି କୁ କହିଲା, ବି କୁ କହିଲା ସେଟ୍ରେ ସବୁ ଅଛି 2n minus 1, 2n minus 1, ମାନେ ଏନ୍ ଭ୍ୟାଲୁ 1, 2, 3, 4 ଏଇଭଳିଆ ମୁଁ ଷ୍ଟାର୍ଟିଂ କରିବି। ତ ଫାଷ୍ଟ ମୁଁ ଯେତେବେଳେ ପକାଉଛି, ଏନ୍ ଭ୍ୟାଲୁ 1 ପକେଇଲେ 2 into 2 minus 1, ମାନେ ଫାଷ୍ଟ ରହୁଛି କେତେଟା? ମାଇନସ୍ 1 ରହିଯାଉଛି। ତା ଟୁର ଭ୍ୟାଲୁ ପକେଇଲେ 2 into 2 minus 1 କେତେ ରହୁଛି? 2 into 2 minus 1, 2 ଦୁନେ 4, ମାଇନସ୍ 1, 3 ରହୁଛି। ତାପରେ 3 ପକେଇଲେ 3 into 2 minus 1, 5 ରହୁଛି, ହେଲା। ତାପରେ ଯଦି 4 ପକେଇବି, 4, ତାପରେ 4 ପକେଇଲେ 7 ରହୁଛି, ଏଇଭଳିଆ ରହୁଛି। ତ ଏଠି 2 ଗୋଟା ଏଲିମେଣ୍ଟ ଅଛି, ଏଠି କିନ୍ତୁ 2 ରହିବ ନାହିଁ କେବେ, ଆ ଭିତରେ 2 ଆସିବ ନାହିଁ। ତାପରେ 7 ଆସିବ, ତାପରେ 9 ଆସିବ, ଲାଇକ୍ this. ଏଇଭଳିଆ ସବୁ ବିରେ ଏଇଭଳିଆ ସବୁ ଭ୍ୟାଲୁ ଆସିବ। ଦେଖ, 2 ଏରେ ଅଛି କିନ୍ତୁ ବିରେ ନାହିଁ। 2 ଏରେ ଅଛି, ବିରେ ନାହିଁ, ମାନେ ଆମେ ଲେଖିପାରିବା A is not a proper subset of B. A is not a proper subset of B. Clear? ଏଇଭଳିଆ ଆମେ ଲେଖିପାରିବା, ହେଲା। ତାହେଲେ ଏଇଭଳିଆ ଯେତେ ସବୁ କୋଶ୍ଚିନ୍ ଅଛି 9 ନମ୍ବର ପର୍ଯ୍ୟନ୍ତ, ତମେ ସବୁ ଟ୍ରାଏ କର କରିବା ପାଇଁ। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଆହୁରି ବଢ଼ିବା, ପାୱାର ସବସେଟ୍, ପାୱାର ସେଟ୍ କ'ଣ ପଢ଼ିବା। Thank you for watching. Stay home, stay safe. କୌଣସି ଯଦି ଅର୍ଜେଣ୍ଟ ଦରକାର କାମ ନ ପଡ଼ିଛି, ତାହେଲେ ବାହାରକୁ ବାହାର ନାହିଁ। Thank you.